ମାନି ନିଅ, ମାନି ନିଅ। ଯଦି ନ ମାନିବେ, ଗାଁ ଗାଁରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ସବୁ ଅଫିସରେ ତାଲା ପଡ଼ିବ। ତାଲା ପଡ଼ିବ, ତାଲା ପଡ଼ିବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପରସେଣ୍ଟ ଚଲବାକେ ମୂଲ ଚାଲ ଚାଲିଛେ ସେନୁ। ଆମେ ଯେତେବେଲେ ଏଇ ସବୁ ଶୁଣଲୁ, କୃଷକ ସଂଗଠନ ତରଫରୁ ନିଷ୍ପତ୍ତି କଲୁ ଏବଂ ଏଗ୍ରିକଲଚର ଅଫିସ, ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ତାଲା ପକେଇକି ବସିଛୁ। ଭେଡ଼େନର ଚାଷୀମାନେ କହିଲେ ଆର୍ ସହି ନା ହୁଏ। 22 ତାରିଖରୁ ତହସିଲ ଅଫିସରେ ତାଲା ପକେଇକରି ବସିଛନ୍। ତାରପରେ ଅତାବିରା ଚାଷୀମାନେ କହିଲେ ଆମର କେ ବି ରକତ ଅଛେ, ଦେଖେଇଦେମୁ ବୋଲିକରି ଆଜି ଆପଣମାନେ ବି ତାଲା ପକେଇକରି ଜାଗାରେ ବସିଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ। ଇତାର ପରେ ବରପାଲି ବାଲେ ହାତେ ଫୋନ କରୁଛନ୍, ଆଜ୍ଞା ଆଇଛନ୍। ବରପାଲି ବାଲେ ଫୋନ କରୁଛନ୍, ଆମେ ବି ତାଲା ଦେମୁ, ସରକାରୀ କଲକେ ଅଚଳ କରମୁ, ଯେତେ ଦିନ ପର୍ଯ୍ୟନ୍ତ କ୍ଷତିପୂରଣ ନାଇଁ ମିଲିଛେ ଆନ୍ଦୋଳନ ଜାରି ରଖମୁ ବୋଲିକରି। ତ ବନ୍ଧୁଗଣ, ଆମେ ଏଇ ଯେନ୍ ଆନ୍ଦୋଳନ କଲା ପରେ ବର୍ତ୍ତମାନ କମ୍ପାନୀ ସରକାର ବ୍ୟାକଫୁଟରେ, ପ୍ରଶାସନ ବ୍ୟାକଫୁଟରେ, କୋଡ ଅଫ କଣ୍ଡକ୍ଟ ଲାଗିଛେ। କୋଡ ଅଫ କଣ୍ଡକ୍ଟର ଅର୍ଥ 130 ଧାରା। କୌଣସି ଗୋଟେ ଜାଗାନୁ ପାଞ୍ଚ ଲୋକ ବସି ନାଇଁ ପାରନ୍। ଆମେ ବସିଛୁ, ପୁଲିସ ଭାଇମାନେ ମୋବାଇଲ ଖେଲୁଛନ୍, ଆମକୁ ଆରେଷ୍ଟ ନାଇଁ କରିପାରବା। କାରଣ ଆମେ ଯେନ୍ ଦାବି କରୁଛୁ ଯଥାର୍ଥ ଦାବି ହେ। ଆମର ଦାବିରେ ଦମ ଅଛେ। ଆମର ଉପରେ ଅନ୍ୟାୟ ହେଇଛେ, ଅନ୍ୟାୟକେ ପ୍ରତିବାଦ କରୁଛୁ। ଏଇ ଜାଗାରୁ ଆମେ କାହାକେ ଖୁସାମତ ନାଇଁ କରବା, ଆମେ କୌଣସି କାହାକେ ବାଧ୍ୟ ନାଇଁ କରବା। ତ ସେଥିର୍ ଲାଗି ଇ ଆନ୍ଦୋଳନକେ ତାଙ୍କର ବି ସମର୍ଥନ ଦଉଛନ୍, ଅର୍ଥ ଆମର ବିଜୟ ସୁନିଶ୍ଚିତ ହେ। ତ ବନ୍ଧୁଗଣ, ଆଜି ଆମେ ଯେନ୍ ଇନପୁଟ ସବସିଡିକେ, ଇନ୍ସୁରାନ୍ସକେ ନେଇକରି ଇ ଜାଗାରେ ବସିଛୁ, ଧୀରେ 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 ଦୁର୍ବାର ଆନ୍ଦୋଳନ ହଉଛି, ଆନ୍ଦୋଳନ ବଢୁଛେ। ଆମେ ନିଶ୍ଚିତ କ୍ଷତିପୂରଣ ପାଇମା, ଏଡ଼େ ଆମର ପୁରା ଆଶା ଅଛି। ଏବଂ ଇନପୁଟ ସବସିଡି, ଇନ୍ସୁରାନ୍ସ ନାଇଁ ମିଲବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହବା, ଏଟା ଆମେ ଘୋଷଣା କରୁଛୁ।
ସରକାରକେ ଜଣେଇ ନେବା ଲାଗି ଯାଉଛେ, ଚାଷୀ ତାର ଶକ୍ତି ପ୍ରଦର୍ଶନ କରବା ଲାଗି ଯାଉଛେ। ଇ ଶକ୍ତି ପ୍ରଦର୍ଶନ କେବଳ ତାଲା ବନ୍ଦ ଦିନ, ଆଗାମୀ ଦିନରେ ଆର୍ ବଡ଼ ବଡ଼ ଧରଣର ଆନ୍ଦୋଳନ ହେବାର୍କେ ଯାଉଛେ। ଚାଷୀମାନଙ୍କ ଭିତରେ ବିଭିନ୍ନ କଥା ଉଠୁଛେ, ଆମେ ରାସ୍ତା ରୋକ କାଁ କରି ନାଇଁ କର୍ମା? ଯେତେ ସେ ପର୍ଯ୍ୟାୟ ଆସୁଛେ, ଆନ୍ଦୋଳନ କରବାକେ ପଡ଼ବା ଯଦି ସରକାର କର୍ଣ୍ଣପାତ ନାଇଁ କରେ।
ସଂଯୁକ୍ତ କୃଷକ ସଂଗଠନ ଆବାହକ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଅତାବିରା ତହସିଲ ଅଫିସରେ ତାଲା ପକେଇକରି ଆମେ ଧାରଣାରେ ବସିଛୁ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଅତାବିରା ତହସିଲ ଅଫିସରେ ତାଲା ପକାଇଛୁ। ବିଭିନ୍ନ ବ୍ଲକର ବିଭିନ୍ନ କୃଷକ ସଂଗଠନ ଜରିଆରେ ମିଗଜୁମ୍ ଜନିତ ଯେନ୍ ଇନ୍ସୁରାନ୍ସ, ଇନପୁଟ୍ ସବସିଡ଼ି ନୁହେଁ ପଡ଼େ, ତାର ପ୍ରତିବାଦରେ ଆଜି ଆମର କାର୍ଯ୍ୟକ୍ରମ ଗୁଡ଼ିକ। ଯେତେ ଦିନ ପର୍ଯ୍ୟନ୍ତ ଆମର ପଇସା ନାଇଁ ପଡ଼ବା, ଆନ୍ଦୋଳନ ଜାରି ରହିବା ଏବଂ ଯଦି ଲେଟ୍ ହେବା, ଆନ୍ଦୋଳନକେ ଆହୁରି ଦୁର୍ବାର କରାଯିବା। ଏଇଟା ସରକାରମାନଙ୍କୁ, ପ୍ରଶାସନକେ ଆମର ଗୋଟେ ଚେତାବନୀ। ବରଗଡ଼ ଜିଲ୍ଲା କୃଷି କାର୍ଯ୍ୟାଳୟ ତ ବନ୍ଦ କରିଛୁ, 13 ତାରିଖରୁ ବନ୍ଦ କରିଛୁ। ସେଟା ବି ସେ ଅଫିସଟା କଣ୍ଟିନ୍ୟୁଅସ୍ ଅଛେ। ଭେଡ଼େନ ତହସିଲ ଅଫିସ ବି ତାଲା ଦେଇଛୁ। ଆଜି ଅତାବିରା ତହସିଲ ଅଫିସରେ ତାଲା ପଡ଼ିଛେ। ଆସନ୍ତା ଦିନମାନଙ୍କରେ ବରଗଡ଼, ବରପାଲି, ଅନ୍ୟାନ୍ୟ ତହସିଲ ଅଫିସ ମାନକେ ବି ତାଲା ପଡ଼ବା। ଆନ୍ଦୋଳନ ଆହୁରି ଦିନୁ ଦିନକେ ଦୁର୍ବାର ହେବା। ଯେତେ ଦିନ ଯାକ ପଇସା ନାଇଁ ପଡ଼ବା, ଆନ୍ଦୋଳନ ଜାରି ରହବା।
ଆଜ୍ଞା, ଆପଣଙ୍କ ପରିଚୟ?
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଆଜି ଇନୁ କାଣା ବସିଛନ୍, କାଣା ହେଲା, କାଣା ଅସୁବିଧା ହେଲା?
ଆମେ ଗଲା 27 ତାରିଖକେ ଯେନ୍ କୃଷକ ବିକ୍ଷୋଭ ସମାବେଶ ନ ସାମିଲ ହେଇଥିଲୁ ବରଗଡ଼ ଜିଲ୍ଲା ସ୍ତରୀୟ ଥି, ସେନ 7 ଦଫା ଦାବି ସମ୍ବଳିତ ଗୋଟେ ନିବେଦନ କରିଥିଲୁ କଲେକ୍ଟରଙ୍କୁ, ଜଲ୍ଦି ଦାବି ସବୁ ପୂରଣ କରବାର୍ ଲାଗି। ସେ ଭିତରେ ପ୍ରମୁଖ ଦୁଇଟା ଦାବି ଥିଲା ଯେ ଆମର ଯେନ୍ ମିଗଜୁମ୍ କ୍ଷତି ଯେନ୍ ହେଇଛି, ତାର ଇନପୁଟ୍ ସବସିଡ଼ି ଆରୁ ଇନ୍ସୁରାନ୍ସଟା ପାଇବାର୍ ଲାଗି। ଏତ୍କି ଦିନ ତକ୍ ସେଟା ନୁହେଁ ପାଁ। ଆମକୁ ଜିଲ୍ଲାପାଳ ଆରୁ ଅତିରିକ୍ତ ଜିଲ୍ଲାପାଳ ବି ଡାକିକିରି ତ୍ରିପାକ୍ଷିକ ଆଲୋଚନା ନ ବି ସାମିଲ ବି ହେଇଥିଲେ, ସେଟା ବି କିଛି କାମ ନାଇଁ ଦେଲା। ଯେହେତୁ ଟାଲଟୁଲ ନୀତି ସେମାନେ ଅବଲମ୍ବନ କରୁଛନ୍, ସେଥିର୍ ଲାଗି ବୋଲିକରି ଜବ ତକ୍ ଆମର ମୁନାକେ ପଇସା ନାଇଁ ଭରି ହଉଛେ, ତବ ତକ୍ ଆମେ ଏଇ ଆନ୍ଦୋଳନ ଉଠବାର୍ ନାଇଁନ।
ଆଚ୍ଛା, ଆଗକେ ଇଲେକ୍ସନ୍ ଅଛେ, ତାର ପ୍ରଭାବ କାଣା ଇଲେକ୍ସନରେ ପଡ଼ବା ବୋଲି ଭାବୁଛ?
ନିଶ୍ଚୟ ପଡ଼ବା। ପ୍ରାୟ ଆମେ ଯେନ୍ ଗଲା 6 ତାରିଖ ବରଗଡ଼ ଅଗ୍ରଗାମୀ ଯୁବକ ସଂଘନ ସବୁ ରାଜନୈତିକ ଦଳର ସଭାପତିମାନଙ୍କୁ, ଜିଲ୍ଲାସ୍ତରୀୟ ସଭାପତିମାନଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯେନ୍ଥିକି 17 ଦଫା ଦାବି ଥିଲା। ସେ ଦାବି ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟାକେ ନେଇକରି ତାର ସମାଧାନ ସୂତ୍ର ବାହାର କରବାର୍ ଲାଗି ଆମେ ପ୍ରସ୍ତାବ ବି ଦେଇଥିଲୁ। ଆର୍ ସବୁ ପାର୍ଟିର ସଭାପତିମାନଙ୍କୁ କହିଥିଲୁ ଯେ ତାଙ୍କର ନିର୍ବାଚନୀ ଇସ୍ତାହାର ଥି ସେ ସବୁ ଅନ୍ତର୍ଭୁକ୍ତ କରବାର୍ ଲାଗି। ଏହା ଯାହା ଜଣା ପଡ଼ୁଛେ, ଦୁଇଟା ପାର୍ଟି କଲେନ, କଂଗ୍ରେସ ଆରୁ ଆମ୍ ଆଦମୀ ପାର୍ଟି। ବିଜେପି ବି କିଛି କରବାର୍ ଉପରେ ଅଛେ, ବାକି ବିଜେଡ଼ିର କିଛି ନାଁ ଗନ୍ଧି ନାଇଁ ଶୁଭବାର୍ ଟିକେ। ସେ ଯାହା ବି ହଉ, ଆମେ ସେ 17 ଦଫା ଦାବି ସବୁ ସଭାପତିମାନଙ୍କୁ ତାଙ୍କର ଯେନ୍ ଦେଇଛୁଁ, ଆଇବା ଇଲେକ୍ସନ୍ ବେଳକେ ଯେତେବେଲେ ଗାଁମାନଙ୍କୁ ଢୁକବେ, ନିଶ୍ଚିତ ଭାବେ ଚାଷୀ କେନ୍ଦ୍ରିତ ସବୁ ପ୍ରଶ୍ନ ତାହାକୁ ପଚରା ହେବା ଯେ ଇ ସମସ୍ୟା ସବୁ ଯେନ୍ ଅଛେ, ତାର୍ ସମାଧାନର ବାଟ କାଣା, ତମେ ଧାନ ରେଟ୍ କେତେ କରବ, ଇନ୍ସୁରାନ୍ସ ଦେବ କି ନାଇଁ, ଋଣ ଛାଡ଼ କରବ କି ନାଇଁ, ଇ ନାନା ପ୍ରଶ୍ନ ସବୁ ଅଛେ, ଯେନ୍ଟା ଦାବି ସୂତ୍ର ଅଛେ, ସେ ସବୁ ଆମେ ପଚରାମୁ ସେ ତାକୁ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଜଣେ କର୍ମୀ।
ଆଜି କାଁ ବସିଛନ୍?
ଆମେ ଗତ 27 ତାରିଖ ଆନ୍ଦୋଳନ ପରେ କଲେକ୍ଟରଙ୍କୁ ଦାବିପତ୍ର ଦେଲା ପରେ ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସକେ ନେଇକରି ଆମେ ଦାବିପତ୍ର ଦେଇଥିଲୁ। ତାରପରେ ପ୍ରତି ବ୍ଲକରେ ତହସିଲ ଅଫିସମାନଙ୍କୁ ଘେରାଉ କରବାର୍ ଲାଗି ଯୋଜନା କରାଗଲା ଏବଂ ପ୍ରତି ତହସିଲ ଅଫିସକେ ବର୍ତ୍ତମାନ ବନ୍ଦ କରାଯାଇଛି। ଭେଡ଼େନରେ ଗତ 20 ତାରିଖରୁ ବନ୍ଦ କରାଯାଇଛି ତହସିଲ ଅଫିସକେ, ଇନପୁଟ୍ ସବସିଡ଼ି ଆର୍ ଇନ୍ସୁରାନ୍ସ ନାଇଁ ପାଇବାର୍ ଲାଗି। ସେନ୍ତା ଅତାବିରା କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବି ଅତାବିରା ତହସିଲ ଅଫିସକେ ବନ୍ଦ କରିକରି ବର୍ତ୍ତମାନ ଆନ୍ଦୋଳନକେ ଜାରି ରଖିଛି, ଇନପୁଟ୍ ସବସିଡ଼ି ନାଇଁ ପାଇବାର୍ ତକ୍।
କେତେ ଦିନ ତକ ଆନ୍ଦୋଳନ କରିବେ?
ଆମେ ଦେଖୁଛୁ, ଏଇ ଆନ୍ଦୋଳନ ଯଦି ଆଗାମୀ ଦିନରେ ନେବା, ଯେନ୍ଟା ବି ଆମ ସଂଯୁକ୍ତ କୃଷକ ସଂଗଠନ ଆଗାମୀ ଦିନ ଯେନ୍ ନିଷ୍ପତ୍ତି ନେବା, ସେଥି ଆମେ ସାମିଲ ହେମୁ ଏବଂ ଆନ୍ଦୋଳନକେ ଜୋରଦାର କରବାର୍ ଲାଗି ଆମର ସଂଗଠନ ନିଷ୍ପତ୍ତି ନେଇଛି।
ଆଜ୍ଞା, ମୁଇଁ ତପନ ମିଶ୍ର, ବରପାଲି ବ୍ଲକ କୃଷକ ସଂଗଠନ ଆବାହକ।
ଆପଣ ବରଗଡ଼ ବରପାଲିନୁ ଅତାବିରା ଆସିଛନ୍, ଆନ୍ଦୋଳନରେ ସାଥ ଦେଇଛନ୍, କାଣା କହିବେ ସାଥୀମାନେ?
ନିଶ୍ଚିତ ଭାବେ ଆଜ୍ଞା, ଆପଣ ଦେଖୁଛନ୍, ଗଲା 27 ତାରିଖ, ଫେବୃଆରୀ 27 ତାରିଖ କେଡ଼େ ଜୋର ଆନ୍ଦୋଳନଟେ ହେଇଥିଲା। ପ୍ରାୟ 12-13 ହଜାର ଚାଷୀ ନିଜର ବ୍ୟାକୁଲ ନେଇକରି, ତାଙ୍କର ଆଶା ନେଇକରି କଲେକ୍ଟର ଅଫିସ ଘେରାଉ କରିଥିଲୁ। ସେନୁ କିଛି ସୁଫଳ ନାଇଁ ମିଳିଲା। କଲେକ୍ଟର ପରେ 1 ତାରିଖ ଫେର୍ ଦିନେ ଆମର ଡାକିଥିଲେ ମିଟିଂ। ସେନୁ 17 ଦଫା ଦାବିରେ ତାକୁ ଦିଆହେଇଛି କଲେକ୍ଟରକୁ। ତାରପରେ ବି ଆଜ୍ଞା ମାନେ କହିଲେନ କିଛି ଆମର ପ୍ରତିଶ୍ରୁତି ନେଇ, ଖାଲି ପ୍ରତିଶ୍ରୁତି ଛଡ଼ା କିଛି ଆଗକେ ବଢ଼ବାର୍ ନାଇଁ କାମ। ଆପଣମାନେ ଏବେ ନିଶ୍ଚିତ ଭାବରେ ଜାନବାର୍ ଲାଗି ଚାହିଁବେ, ଗଲା ରବି 22-23ରେ କରାମାଡ଼ ହେଲା। କରାମାଡ଼ରେ ଆମର ବରପାଲି ବ୍ଲକରେ ତିନିଟା ପଞ୍ଚାୟତ ସାମିଲ ହେଇଛି ଆର୍ ବାକି ପଞ୍ଚାୟତ ମାନେ ସାମିଲ ନାଇଁ ହୋଇ ସେଟା ଗଲା। ଏବେ ଏଇ ଡିସେମ୍ବର 5, 6, 7 ଯେନ୍ ମ୍ୟାକ୍ଜିମମ୍ ବର୍ଷାରେ କ୍ଷୟକ୍ଷତି ହେଲା, ତାର ଉପରେ ବି କିଛି ସରକାର କର୍ଣ୍ଣପାତ ନାଇଁ କରବାର୍ ଇହାଦେ। ସେଥିର୍ଲାଗି ଆମେ ବରପାଲି ବ୍ଲକ ଆମେ ଆଗାମୀ ସପ୍ତାହରେ ଗୋଟେ ଦିନ ଧାର୍ଯ୍ୟ କରାହେବା। ଯେନ୍ତା ଭେଡ଼େନ କରାହେଲା, ଭେଡ଼େନ ତହସିଲ ବନ୍ଦ କରାହେଲା, ଅତାବିରା ତହସିଲ ବନ୍ଦ କରାହେଲା, ସେନ୍ତା ଆଗାମୀ ସପ୍ତାହରେ ଆମର ଦିନେ ଗୋଟେ ଧାର୍ଯ୍ୟ କରି, ଗୋଟେ ତାରିଖ ଧାର୍ଯ୍ୟ କରିକିରି ଆମେ ବରପାଲି ବି ବନ୍ଦ କର୍ମୁ। ଆଉ ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ବୋଲେ ଆମେ ବରଗଡ଼ ଏଗ୍ରିକଲଚର ଅଫିସ୍ ବି ଆମେ 13 ତାରିଖରୁ ଆମର ଧାରଣା ଚାଲିଛେ ବ୍ଲକ ୱାଇଜ୍। ଆମେ 2 ଦିନ ସେଇ ଜାଗାରେ ସାମିଲ ହେଲୁନ। ନିକଟ ଭବିଷ୍ୟତରେ ଫେର୍ ଦିନେ ଆମର ବି ପଡ଼ବା। ଆର୍ ଇ ଆନ୍ଦୋଳନକେ ଆମେ ବହୁତ ଜୋରଜାର କରବାର୍ ଲାଗି ଚାହୁଁଛୁ। ଆର୍ ଆମର କୃଷକ ସଂଗଠନ ବରଗଡ଼ ଜିଲ୍ଲାର ସମସ୍ତେ ଏକ ହେଇକିରି ଅଛନ୍ ଆର୍ ସମସ୍ତେ ଯେନ୍ଟା ନିଷ୍ପତ୍ତି ନେବେ, ଆମେ ତାକେ ଆଉ ଟିକେ କଠୋରରୁ କଠୋର କରିକିରି ଆଗକେ ଆମେ ନେମୁ।
ଆଚ୍ଛା, ବର୍ତ୍ତମାନ ତ ନିର୍ବାଚନ ବିଧି, ଆଚରଣ ବିଧି ଲାଗୁ ହେଲାନ, ଆଗକେ ନିର୍ବାଚନ ଅଛେ, ତ ଚାଷୀମାନଙ୍କର ଭୂମିକା କାଣା ରହିବା? ଆପଣମାନଙ୍କୁ ସବୁବେଳେ ସରକାର ହତାଦର କରିଛନ୍, ଅଣଦେଖା କରିଛନ୍, କାଣା କହିବେ?
ନିଶ୍ଚିତ ଭାବେ ଆଜ୍ଞା, ଆମେ ଗଲା 6 ତାରିଖ ବରଗଡ଼ରେ ସବୁ ଜିଲ୍ଲାର ସବୁ ନ୍ୟାସନାଲ୍ ପାର୍ଟି ଆମକୁ ସମସ୍ତଙ୍କୁ welcome, ସବୁକୁ ଡକା ହେଇଥିଲା ଆଉ ଗୋଟେ ସଭାଟେ କରାହେଇଥିଲା, ମିଟିଂ କରାହେଇଥିଲା। ତାଙ୍କୁ ବି ଚେତେଇ ଦିଆହେଇଛି, ବିଭିନ୍ନ ଦଳମାନଙ୍କୁ ବି ଚେତେଇ ଦିଆହେଇଛି ଯେ ଆମର ଏସବୁ ସମସ୍ୟା ମାନେ ଜଣା ହେଇଛେ, ତମେ କିଛି ପାରବ ବୋଲେ କର, ଯଦି ନାଇଁ ପାରବ ବୋଲେ ସେନୁ କହ ବୋଇଲୁ। ପ୍ରଶ୍ନ କରାହେଲା, ସମସ୍ତେ ଆମର ଉପରେ ସହମତି ହେଲେ। ଆଉ ସେ ସହମତିକେ ନେଇକିରି ନିଶ୍ଚିତ ଭାବେ ଆମର ନିକଟ ଭବିଷ୍ୟତରେ ଯେନ୍ ଇଲେକ୍ସନ୍ ଅଛେ, ଆମର ଗାଁ ଗାଁ ପହଞ୍ଚିବେ, ସେ ତାର ଉପରେ ଚାଷୀ ସମ୍ବନ୍ଧୀୟ ଯାହା ଯାହା କ୍ୱେଶ୍ଚନ୍ ହେବା, ଆମେ ସେଇ ଜାଗାରେ କର୍ମୁ। ଆର୍ ସେ ଯେ ଉତ୍ତର ଦେଇ ନାଇଁ ପାରବା, ସେ ୱାପସ ଯିବା ପ୍ରତ୍ୟେକ ଗାଁନୁ।
ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ ଅଛି।
ଆଚ୍ଛା, କାଣା କହିବେ, ତାମାନେ ସବୁବେଲେ ଚାଷୀଙ୍କର ଉପରେ ତାମାନେ ଦୁଃଖ ଉପରେ ଦୁଃଖ ପଡ଼ୁଛେ। ଚାଷୀ ଯେତେ ବି କାମ କରୁଛେ, ତଥାପି ଆନ୍ଦୋଳନ କରବାକେ ପଡ଼ୁଛେ, ରାସ୍ତାକେ ଉତରିବାକେ ପଡ଼ୁଛେ, ଫେର୍ ବି ସରକାର ଅଣଦେଖା ରହୁଛନ୍। ଆପଣମାନେ ଇନପୁଟ୍ ସବସିଡ଼ି ଲାଗି ଧାରଣାରେ ବସିଛନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ଗତ ମିଗଜୁମ୍ ଡିସେମ୍ବର ମାସେ ମିଗଜୁମ୍ ବର୍ଷାରେ ଆମର ବରଗଡ଼ ଜିଲ୍ଲାର ପ୍ରାୟ ସବୁ ବ୍ଲକ ସେ ବର୍ଷାର କ୍ଷତି ହେଇଛେ, ସବୁ ବ୍ଲକର ଚାଷୀମାନଙ୍କର ଫସଲ ହାନି ହେଇଛେ। କିନ୍ତୁ କୌଣସି ସରକାରୀ ଦଳର ଲୋକ କି ବିରୋଧୀ ଦଳର ଲୋକ ଏତ୍କି ବେଲ ଯାକ ଚାଷୀ ସାଙ୍ଗେ ଠିଆ ନାଇଁ ହେବାର୍ ତେଲ୍। ଏମାନେ ଚାଷୀମାନଙ୍କୁ ଗୋଟେ ବୈମାତୃକ ମନୋଭାବରେ ଦେଖୁଛନ୍। ଏମାନେ ଫସଲ ବୀମା ଦେବାର୍ ନାଁ ବି ନାଇଁ ଧରବାର୍ କି ସରକାରୀ କଲ ଯେନ୍ଟା ଇନପୁଟ୍ ସବସିଡ଼ି ଦେବାର୍ ଯାର୍ ଦାୟିତ୍ୱ ଏ, ପ୍ରଶାସନର, ସେମାନେ ଏତ୍କି ବେଲ୍ ଯାକ ଡିକ୍ଲେୟାର ନୁହେଁ କରନ୍ ଯେ ଆମେ କିନି ଇନପୁଟ୍ ସବସିଡ଼ି ଦେମୁ ବୋଲିକିରି। ଆର୍ ଆମେ ଯେତେ ବି ଆନ୍ଦୋଳନ କଲେ ସେମାନେ ଆମର ଚାଷୀମାନଙ୍କର ଗୋଟେ ଧୈର୍ଯ୍ୟ ପରୀକ୍ଷା ନେଲା ମେତାଲ କରୁଛନ୍। କିନ୍ତୁ ଇତାର ଉଚିତ ଜବାବ ଇଥର ନିର୍ବାଚନ ଗୋଟେ ଅସ୍ତ୍ର ସେନୁ ଦିଆହେବା।
କେବେ ଦେବ ସରକାର, ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବେ, ଗାଁ ଗାଁରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ସବୁ ଅଫିସରେ ତାଲା ପଡ଼ିବ। ତାଲା ପଡ଼ିବ, ତାଲା ପଡ଼ିବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।